ନମସ୍କାର ସାଙ୍ଗମାନେ, ମୁଁ ଆଜି ବୁଲିବାକୁ ଆସିଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠକୁ। ଆସନ୍ତୁ ବୁଲିବା। ଏଇଟା ଆକ୍ଚୁଆଲି ଏ ପ୍ଲେସ୍ଟା ଅଛି ସତ୍ୟଭାମାପୁର, କଟକ ଲେଖା ହେଇଛି। ଆସନ୍ତୁ ବୁଲିବା, ଭିତରକୁ ଯିବା। ଏଇଟା ହେଲା ଏଣ୍ଟ୍ରାନ୍ସଟା। ଉତ୍କଳ ଗୌରବ ଯେଉଁ ଆପଣମାନେ ଶୁଣିଥିବେ, ଗୋଟେ ୟାଙ୍କର ଗୋଟେ ଷ୍ଟୋରି ଅଛି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ। ସେ ଗୀତଟା ତୃତୀୟ କ୍ଲାସ୍ରେ ଥିଲା ମୋତେ ଲାଗୁଛି, ତୃତୀୟ କ୍ଲାସ୍ରେ ବୋଧେ। ଏଇଠି ତାଙ୍କର ଅଛି ଷ୍ଟାଚୁଟା ଲେଖା ହେଇଛି। ଆଉ ଏଠି ସବୁ ତାଙ୍କ ବିଷୟରେ ଲେଖା ହେଇଛି, ଜାତି ଇତିହାସ, ଜାତିର ନିର୍ଝର, ଏଇସବୁ ଲେଖା ହେଇଛି ଜିନିଷ। ଆପଣମାନେ ପଢ଼ନ୍ତୁ। ବହୁତ ବଢ଼ିଆ ଗୋଟେ ପ୍ଲେସ୍ଟା, ଭଲ ଲାଗୁଛି। ଆପଣମାନେ ମଧ୍ୟ ଭିଜିଟ୍ କରନ୍ତୁ। ଏଇଟା କଟକ ଅଛି, କଟକ। ଏଇଟା ଆକ୍ଚୁଆଲି କ'ଣ ଗୋଟେ ଅଛି କୋଉଠି? ଆଉ ଗୋଟେ ମାଟି ଘର ଅଛି, ଆସ ଦେଖିବାକୁ। କିଛି ନା, ବୁଲିବାକୁ ବଢ଼ିଆ ଲାଗିବ। ଆସନ୍ତୁ ଯିବା। ଏଇଟା ହେଲା ତାଙ୍କ ମାଟି ଘର।
ଛପର ହେଉଛି, ଇଏ ହେଉଛି, ଟିଣ ପଡ଼ିଛି, କରିଛନ୍ତି। ହଁ, ଏଇ ଘର ତାଙ୍କର, ଏଇଟା ତାଙ୍କ ଜନ୍ମ ଘର ଏଇଟା ଏବେ ବି ଅଛି।
ସିସିଟିଭି ଲାଗିଛି ଏଠି।
ହୁଁ, ହଁ, କୋଉଠି ଲାଗିଛି ଆଉ।
You are under the CCTV surveillance.
କୋଉଠି ଥିବ ଆଉ।
ସର୍ଭିଲାନ୍ସ ଲେଖା ହେଇଛି। ଆକ୍ଚୁଆଲି ଭିତରକୁ ଯାଇ ହେବନି, କାରଣ ଏଇଟା
ନା। ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ କିଛି ଅଛି।
ରେଷ୍ଟ୍ରିକ୍ସନ୍ ଥିବାରୁ ଏଇଟା ଭିତରକୁ ଯାଇ ହେବନି। ଯେହେତୁ କିଛି ରେଷ୍ଟ୍ରିକ୍ସନ୍ ଅଛି, ଆ ଭିତରକୁ ଯାଇ ହେବନି। ଏଠି ସିସିଟିଭି ମଧ୍ୟ ଲାଗିଛି। ଆମେ ବର୍ତ୍ତମାନ ଏଇଟା ସିସିଟିଭି ଅଣ୍ଡରରେ ଅଛୁ। ତ ଆ ଭିତରକୁ ତ ବାଟ ଖୋଲା ହେଇନି। ଆ ଭିତରେ କ'ଣ ଅଛି ଟିକେ ଯାଇ ଦେଖିଲେ ଭଲ ଲାଗିଥାନ୍ତା।
ନାଇଁ।
ଦେଖି ହେବନି। ଆପଣମାନେ ଦେଖିଲେ, ଏଇଟା ହେଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବୁଲିଆ ଘର ଭିତରୁ ଟିକେ, ମାଟି ଘର ଭିତରୁ ଯଦି ଟିକେ ଏଣ୍ଟ୍ରି କରିଥାନ୍ତେ, ଟିକେ ଭଲ ହେଇଥାନ୍ତା। କ'ଣ କରିବା, କିଛି ରୁଲ୍ ରେଗୁଲେସନ୍ ଅଛି, ତେଣୁ ଏଣ୍ଟ୍ରି କରିହେଲାନି। ଆଉ ଇଏ କ'ଣ ଗଣେଶ ମୂର୍ତ୍ତି ଅଛି।
ପରିଷ୍କାର କରିଦେଲେ ଭଲ ହେଇଥାନ୍ତା।
ରିଲିଜିୟସ୍ ପ୍ଲେସ୍ଟା ନା, ତେଣୁ ମନ ଇଚ୍ଛା କଲେ ଲୋକ ଗାଳି କରିବେନି।
ଏଇଟା ହେଉଛି ସେତେବେଳର ଘର ଇଏ ଅଛି।
ସେବେକାର ଘର।
ବ୍ରିଟିଶ ଅମଳ ଘର ଆଉ ଦେଖି।
ଲେଖା ହେଇଛି, ଏସବୁ ଲେଖା ହେଇଛି ଗାନ୍ଧିଜୀଙ୍କର ଅବସ୍ଥାନ, ମାନେ 1934 ମସିହାରୁ ହେଇଛି ନା, 23 ମେ ମାସ 1934 ମସିହାରୁ ହେଇଛି ଏ ଘର। ମାନେ ଏ ଘରଟା ବହୁତ ପୁରୁଣା, ଓଲ୍ଡେଷ୍ଟ ହାଉସ୍, 1934 ମସିହାରେ। ବହୁତ ଏ ବଢ଼ିଆ ସବୁ ଆର୍କିଟେକ୍ଚର, ସବୁ ଡିଜାଇନ୍, ଷ୍ଟାଇଲ୍ ଫାଇଲ୍ ସବୁ ବଢ଼ିଆ ହେଇଛି।
ଆ ଭିତରେ ଯଦି ଘର ଭଡ଼ା କିଏ ନେଇକି ରହିବାକୁ ଚାହିଁବ ବି ଏଠି ଆସିକି ରହିପାରିବ, ଟୁଲେଟ୍।
ୟୁନିକ୍ ଲାଗୁଛି। ଟୁଲେଟ୍ ନୁହଁ, ଏଟା ଟଏଲେଟ୍ ଲେଖା ହେଇଛି। ମଜା। ଏ ଘରଟା କିନ୍ତୁ ବଢ଼ିଆ ଦେଖା।
ଏଇଟା ଦେଖୁନ, ଏଇଟା ଟଏଲେଟ୍।
ଆକ୍ଚୁଆଲି ଏଠି ଟଏଲେଟ୍ ମଧ୍ୟ ଅଛି, କିନ୍ତୁ ଏଠି କ'ଣ କି ଲୋକ ବେଶୀ ଯେହେତୁ ଆସୁନାହାନ୍ତି, ତେଣୁ ଏଟା ୟୁଜ୍ ଏତେ ହେଉନି। ଚାହିଁଲେ ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଆକ୍ଚୁଆଲି ଟିକେ ଏଠି କ'ଣ କି ଏତେ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଏତେ ଲୋକ ଭିଜିଟ୍ ଏଠି କରୁନାହାନ୍ତି।
ଡେଭଲପ୍ ହେଇନି ଆଉ।
ଡେଭଲପମେଣ୍ଟ ହେଇଛି, କିନ୍ତୁ ଲୋକ ଭିଜିଟ୍ କରୁନାହାନ୍ତି। ଲୋକ ଜାଣିଥିଲେ ଭିଜିଟ୍ କରିବେ ନା।
ଗାଡ଼ିଆରେ ମାଛ ଦେଖ।
ଏଇ ଗାଡ଼ିଆରେ ଦେଖନ୍ତୁ, ବହୁତ ମାଛ ଅଛନ୍ତି, ବଢ଼ିଆ ଦେଖାଯିବ। ଏ ଦେଖ, ମାଛ ଦେଖାଯାଉଛି, ପ୍ରବଳ ମାଛ। ହଁ, ବଢ଼ିଆ ଦେଖାଯାଉଛି। ସେପଟକୁ ଗଲେ ଦେଖେଇଲେ ଭଲ ହୁଅନ୍ତା ନା।
ଦେଖିବି ଆମର ଟଚ୍ ହଜାର କରିବି।
ଆକ୍ଚୁଆଲି ଦେଖନ୍ତୁ, ଏସବୁ କାନ୍ଥ ଗୁଡ଼ା କେମିତି ସବୁ ହେଇଛି, ଡିଜାଇନ୍ ହେଇଛି ଏଠି ସବୁ। ଏଇଟା ବଢ଼ିଆ ଦେଖାଯାଉଛି।
ଏ କେବଳ ପଥରରେ ହେଇଛି, ବିନା ବାଲି ସିମେଣ୍ଟରେ ହେଇଛି ଏଇଟା।
ଏଇଟା କିଛି ସିମେଣ୍ଟ ଲାଗିନି ବା ଖାଲି।
ଏ ଗୋଟେ ସ୍ପେଶାଲ କ'ଣ ଅଠା ଫଠା ଦିଆ ହେଇଛି।
ଏଇଟା କ'ଣ? କ'ଣଟା ଏଟା ଗୋଟେ ନାଲିର ଗୋଟେ ଯୋଉ ମାଟି ଗୋଟେ ଦିଆ ଗୋଟେ ହେଇଛି।
ନାଲି ମାଟି।
ଏଇଟା ଗୋଟେ ହେଇଛି, ଆ ଦେହରେ ସିମେଣ୍ଟ ୟୁଜ୍ ହେଇନି, ଜଏଣ୍ଟ ହେଇଛି। ଏଇ ଯୋଉ ନାଲି ନାଲି ଗୋଟେ କ'ଣ ଦିଆହେଇଛି, ବିନା ସିମେଣ୍ଟରେ ଏଇଟା କାନ୍ଥ ଗୁଡ଼ା ଜଏଣ୍ଟ ହେଇଛି, ପଥର ଗୁଡ଼ା। ଏଟା ବଢ଼ିଆ ହେଇଛି, ଟେକ୍ସଚର ଗୁଡ଼ା ବଢ଼ିଆ ଲାଗୁଛି ପୁରା। ଗୋଟେ ଲୁକ୍ ୱାଇଜ୍ ସେଟା ବ୍ୟୁଟିଫୁଲ୍ ଲାଗୁଛି। ଏଠି ତାଲା ପଡ଼ିଛି ଏ ଘରଟା ନା।
ଭିତରୁ ଦେଖିଲ, ଏଇଟା ସବୁ ଖୋଲା ହୁଅନ୍ତା, କିନ୍ତୁ ଏଇଟା କେହି ଆସୁନାହାନ୍ତି ବୋଲି ୟା ଭିତରକୁ ଏଇଟା ଖୋଲା ହଉନି ନା।
ମ୍ୟୁଜିୟମ୍ ଭଳିଆ ଏଇଟା ଅଛି।
ବେଶୀ ଏଠି ମୋ ହିସାବରେ ଏଠି ସ୍କୁଲ ପିଲା ଆସିଲେ ଟିକେ କିଛି ୟୁନିକ୍ ଜିନିଷ ଜାଣିବେ। ସ୍କୁଲ ପିଲା, କଲେଜ ପିଲା ହଉ, ସେମାନେ ଆସିଲେ ୟୁନିକ୍ ଜିନିଷ କିଛି ଜାଣିବେ। ଭଲ ଜିନିଷ, ଭଲ ପ୍ଲେସ୍ ଅଛି, ଆପଣମାନେ ଆସନ୍ତୁ। ଫ୍ରଣ୍ଟରେ ଗୋଟେ ଆମର ଅଛି, ଗୋଟେ ପୁଷ୍କରଣୀ ଗୋଟେ ଅଛି, ଯାହା କୁହନ୍ତି ଗାଡ଼ିଆ କହିପାର, ପୋଖରୀ କହିପାର, ପୁଷ୍କରଣୀ ଅଛି।
ଭୋଜି କରିବା ପାଇଁ ଅଛି ଜାଗା, ଆସିକି ଭୋଜି ମଧ୍ୟ
ଭୋଜି ମଧ୍ୟ ଏଠି ଆସିକି କରିପାରିବ, କିଛି ଅସୁବିଧା ନାହିଁ। ଜାଗା ଅଛି, ଅନେକ ଗୁଡ଼ିଏ ଜିନିଷ ଏଠି ଅଛି।
ମତେ ଶୋ କରୁଛି।
ସବୁ ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ଏଟା କି ମାଛ କହିଲ?
ରୋହି।
ରୋହି ଗୁଡ଼ା ବୋଧେ।
ରୋହି କି ଭାକୁର କଣ ହେଇଥିବ।
ହୁଁ, କିନ୍ତୁ ପହଞ୍ଚିଲେ ବଢ଼ିଆ ଲାଗୁଛି ନା।
ଆସୁନୁ। ବଢ଼ିଆ।
ମୁଁ ବୁଲିଦେଲି, ଆପଣମାନେ ଏ ଜାଗାଟାକୁ ବୁଲିବାକୁ ଆସନ୍ତୁ। ମୁଁ ଲୋକେସନ୍ ଦେଇଦେଉଛି ଡେସ୍କ୍ରିପସନ୍, ଆପଣମାନେ ବୁଲିବାକୁ ଆସନ୍ତୁ। ବଢ଼ିଆ ପ୍ଲେସ୍ଟା, ମାନେ ବଢ଼ିଆ ଜିନିଷ ଏଠି ସବୁ ଅଛି, ଦେଖିବାକୁ ମିଳୁଛି।
ଏଇଟା ଆସୁଛି କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର।
ଏଇଟା ଲେଖା ହେଇଛି ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମପୀଠ ସତ୍ୟଭାମାପୁର କଟକ ଏଠି ଲେଖା ହେଇଛି। ଆପଣମାନେ ଆସନ୍ତୁ ସାଲେପୁର।